ଆମ୍ ଆଦମୀ ପାର୍ଟିରେ ବଡ଼ ବିଦ୍ରୋହ। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଆଜି ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଛନ୍ତି। କେବଳ ସେତିକି ନୁହଁ, ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର 2/3 ସଦସ୍ୟ ଶାସକ ବିଜେପି ସହ ମିଶିବାକୁ ଯାଉଥିବା ନେଇ ସେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଘବ ଚଡ୍ଡା ସମଗ୍ର ଦେଶକୁ ଆଜି ଚକିତ କରିଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ସାଂସଦ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ଉପସ୍ଥିତିରେ ରାଘବ ଚଡ୍ଡା ଘୋଷଣା କରିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ 7 ଜଣ ସଦସ୍ୟ ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ବିଜେପି ସହ ନିଜକୁ ବିଲୟ ବା ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ଦିନ ଧରି ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହ ରାଘବ ଚଡ୍ଡାଙ୍କର ମତଭେଦ ଚାଲିଥିବା ନେଇ ଚର୍ଚ୍ଚା ହେଉଥିଲା। ନିକଟରେ ଦଳ ତାଙ୍କୁ ରାଜ୍ୟସଭା ଉପନେତା ପଦରୁ ହଟାଇ ଦେଇଥିଲା। ଆଜିର ଏହି ନିଷ୍ପତ୍ତି ପରେ ଆମ୍ ଆଦମୀ ପାର୍ଟି ପାଇଁ ରାଜ୍ୟସଭାରେ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଏହି ଘଟଣା ସମଗ୍ର ଜାତୀୟ ରାଜନୀତିରେ ଏକ ବଡ଼ କମ୍ପନ ସୃଷ୍ଟି କରିଛି। ତେବେ ଆମ୍ ଆଦମୀ ପାର୍ଟିର ମୋଟ 10 ଜଣ ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ 7 ଜଣ ବିଜେପିରେ ମିଶିବାକୁ ଯାଉଛନ୍ତି। ରାଘବ ଚଡ୍ଡା, ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ସମେତ ହରବଚନ ସିଂ, ରାଜିନ୍ଦର ଗୁପ୍ତା, ବିକ୍ରମ ସାହାନୀ, ସ୍ୱାତି ମାଲିୱାଲ ମଧ୍ୟ ବିଜେପିରେ ମିଶିବେ ବୋଲି ରାଘବ କହିଛନ୍ତି। ଖୁବ୍ ଶୀଘ୍ର ରାଘବ ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମଧ୍ୟ ଭେଟିବେ ବୋଲି ସୂଚନା ମିଳିଛି। ତେବେ ଏହି ସାଂସଦମାନଙ୍କୁ ବିଜେପି କେବେ ବିଧିବଦ୍ଧ ଭାବେ ଗ୍ରହଣ କରୁଛି, ଏବେ ତାରି ଉପରେ ସମଗ୍ର ଦେଶର ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।